ତ hello guys, welcome to our new blog video. ତ ଫାଇନାଲି ଗାଇଜ୍, ଆଉ ଗୋଟିଏ ବ୍ଲଗ୍। ତ ଆଜି ଯେଉଁ ଶିବଙ୍କର 32 ଅବତାର, ତା ପାଇଁ ମୁଁ ବ୍ଲଗ୍ ବନାଉଛି। ତ ଆପଣ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
हमीसा चांद है तू, दिल जला सा मैं अंधेरा, एक दूजे।
ତ ଗାଇଜ୍, ଏଠି ଆମର ଫଟୋ ସବୁ ଲାଗିଛି, ଦେଖିପାରୁଥିବେ। ଏଥିରେ ମୁଁ କେଉଁଠି ଅଛି, ମୋତେ ଟିକେ କୁହନ୍ତୁ କମେଣ୍ଟ। ତ ଭିତରେ ଏମିତି କିଛି ଦୋକାନ ରହିଛି। ତ ଜଗା କିଣିବୁ ନା କିସ? ଏ ସାଇଡ଼ରେ ତିନିଟା ଦୋକାନ, ଏପଟେ ଆଉ ଷ୍ଟେସନାରୀ ଦୋକାନ ସବୁ ଅଛି। ବାକି ୟାର ସେପାରି ହେଉଛି ଲସି ଦୋକାନ, ୟା ସେପାରି ହେଉଛି ଚାଉମିନ ଦୋକାନ ଏକା। ତ ଏପଟେ ଚଷମା ଦୋକାନ ଏକା ଅଛି। ଆଣ ଦେଖି ଦିଟା ପିନ୍ଧିବ ଆଜ୍ଞା। ହ୍ୱାଇଟ୍ ବାଲା ଆଣିତେ ତୋର ଇଏରେ ଜଳେଶ୍ୱରରୁ ଆଣିଥିଲେ ଆଣିକି ଆଠି ପଟ। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ପ୍ରବେଶ ଲଗା ହେଇଛି। ଯେଉଁ ଅଣ୍ଡିଆଟା ରହିଛି, ତାରି ତଳେ ଦେଇକି ଏଠି ଯିବେ। ତ ଇଏ ହେଉଛି ଆମ ପାଠବକ୍ତା। ତ ଚାଲ ଭିତରକୁ ଯାଇକି ଦେଖୁଛି ଆପଣମାନଙ୍କୁ। ତ ଏଣ୍ଟ୍ରି କରୁ କରୁ ଏବେ ଏଠି ଶିବ ପାର୍ବତୀର ଏଠି ଠାକୁର ରହିଛି। ଦେଖିଲେ କାହା ନାଁ ଏଠି କିଏ ଦାନ କରୁଛି, ସବୁ ଯିଏ ଯାହା ନାଁ ଲେଖା ହେଇଛି ସବୁ। ଏଟା ଦୋଳିରେ ଶିବ ପାର୍ବତୀ ଅଛନ୍ତି। ହଁ, ଝୁଲି ଦିଅ, ଝୁଲି ଦିଅ ଟିକେ। ତ ଯିଏ ଯାହା ମାନେ ସବୁ ଦାନ କରୁଛନ୍ତି, ତାଙ୍କ ନାଁ ସହିତ ତାଙ୍କର ଯେଉଁ ବେଶ, ତାଙ୍କ ନାଁ ରହିଛି। ତ ଏଠି ଏଇଭଳିଆ କିଛି ରହିଛି ଶିବଙ୍କର 32 ବେଶ। ତ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର ପଳେଇ ଆସନ୍ତୁ ବୁଳଙ୍ଗ ମହାକାଳ ପଡ଼ିଆ। ତ ବାକି 32 ବେଶର ଆପଣମାନେ ଏନ୍ଜୟ କର।
ଆମ ଛୁଆମାନେ ଏରକା ଲୋଭି, ଦାନ ବାକ୍ସ ଦିଆହେଇଛି, ଦାନ ବାକ୍ସ
ଦାନ ବାକ୍ସରୁ ପଇସା ପୁରା ଫାଡ଼ିକି ନେଇ ନେଉଛନ୍ତି। ତ ଏସବୁ ଯେଉଁ ତେଲୁଣି ଲେଖା ହେଇଛି, ସବୁ ଆମ ଗାଁ। ତ ଯେତିକି ତେଲୁଣି ଲେଖା ହେଇଛି, ସବୁ ଆମ ଗାଁର। ଦେଖିପାରୁଥିବେ ଗାଈ। ତ ଗାଇଜ, ଏଇଟା ଦେଖିପାରୁଥିବେ କାହା ନାଁର, ପୂର୍ଣ୍ଣଚନ୍ଦ୍ର ନାୟକ ତେଲୁଣି। ମାନେ ଗାଇଜ, ମୋ ବାପାଙ୍କ ଏଇଟା ଯେଉଁ ନିକନେମ୍, ମାନେ ଆମ ଏରିଆରେ ପୂର୍ଣ୍ଣଚନ୍ଦ୍ର ନାୟକ କହିବେ ଜାଣିପାରିବେ, ହେଉଛି ମୋ ବାପା। ମାନେ ଏଇଟା ହେଉଛି ଆମର ଦାନ କରିଛନ୍ତି ହେଲା, ମୋ ବାପାଙ୍କ ନାଁରେ ଅଛି। ତ ଏଇଠି ଆଉ ଦୁଇଟା ମୂର୍ତ୍ତି, ତିନିଟା ମୂର୍ତ୍ତି ରହିଛି। ମୁଁ ପାର୍ବତୀ ହେଲେ ଇଏ ମୋ ଶିବ।
ପୁଷ୍ପା ବାଲା ଶିବ।
ଏଠି ସବୁ କମିଟି ଭାଇମାନେ।
ପୁଷ୍ପା ବାଲା ଶିବ।
ତ ମେଳାରେ ଏମିତି କିଛି ଭିଡ଼ ରହିଛି ଆଜି। ତମେ କିଏ କହିଯା କିଏ? ଓ କହିଦା ଯୋଡ଼େ ଆଣିଦେ କି ଯୋଡ଼େ ଆଣିଦେ ଗୋଟେ କି ମେଳାରୁ ଆସିକି ଖାଲି ଖାଲି ଘୁରିକି ଯାଆନ୍ତି କି ସେଟା। ତ ଏସବୁ ଷ୍ଟେସନାରୀ ଦୋକାନ ସବୁ ଏଠି ବସିଛି। କିଏ ତୁ? ତମେ କିଏ? ଗାଇଜ, ଏପଟେ ଦୁଇଟା ଖାଇବା ଦୋକାନ, ଚାଉମିନ ଦୋକାନ। ତ ଯେଉଁମାନେ ଏଇଟା ଏ ଯେଉଁ ରାସ୍ତା ଏ ସାଇଡ଼୍ରେ ଅଛି, ଯେଉଁମାନେ ଆସିବେ ଭଳିଆ। ବାକି ଆମର ଦୁଇଟା ଛୁଆ ଏଠି ବସିଛନ୍ତି ହେଲା, ମୁଁ ଦେଖୁଛି। ଏ କାଙ୍ଗାଳିଆ ଦୁଇଟା ପଳେଇ ଆସିକି ଏକା ଏକା ଖାଇଦିଅନ୍ତି। ଡାକିବନି ତ ତୁମେ? ଡାକିବ ନା ଡାକିବନି? ଆମ ଭାଗ ହଉ, ଆମ ପଇସା ଦେଇଥା।
ତମକୁ କିଏ ପଚାରେ ବେ? ତମକୁ
ଇୟୋ ବାବା, ଏ ଏକଲା ଏକଲା ଖାଇ ଚାଲିବୁ ଯ କି ସବୁ। ହଉ, ଆମ ପଇସାରେ ଦେଇଯା। ଏଣ୍ଟ୍ରି କରୁ କରୁ ଯୋଉ ଏଇଠି ଗୋଟେ ଟେବୁଲ ପଡ଼ିଛି, ଏଠି ଦାନ ଯିଏ ପାରିବ ଦେଇପାରିବ। ଏଠି ଦାନ ଦେଇଯା ଭାଇ। ତେଲାଣି ଗାଁ ଛୁଆ ଦେବ, ଦାନ ଟିକେ ଦିଅ। ନା, ମୁଁ କମିଟି ଛୁଆ ଟେକିମି। ମୁଁ କମିଟି ଛୁଆ, ମୁଁ ଦାନ କିଛି ଦେବି। ଖଟି ଖଟି ଶୋଭିବନି କିଛି, ଶୋଭିବନି, ଶୋଭିବନି କିଛି। ଗାଇଜ, ଏବେ ବାଟରେ ଆମ ଧନ ଦେଖାଗଲେ। ଧନ ଏବେ ଆସୁଛନ୍ତି ଶିବଙ୍କର 32 ଅବତାର ଦେଖିବା ପାଇଁ। ବୁଝିଲେ ତ? ଏଭଳିଆ ଲୋକ ଆସୁଛନ୍ତି। ଆପଣଙ୍କ ଯେଉଁ 32 ଅବତାର ଦେଖିଲେ କେମିତି କ'ଣ ଲାଗୁଛି ଟିକେ ଅନୁଭୂତି?
ଭଲ ଲାଗୁଛି।
ତାପରେ?
ବି ହେଇଛି, ଭଲ ଲାଗୁଛି।
ହଉ, ଆଉ ତାପରେ?
ମୋ ମାଣ୍ଡୁ ଆସିନି, ମତେ ଭଲ ଲାଗୁନି।
ହଁ। ଏଇଠି ଲାଷ୍ଟ। ତ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଯଥାଶୀଘ୍ର କେଇଠିକି ଆସିବେ?
ବୁଳଙ୍ଗ ମହାକାଳ ପଡ଼ିଆ।
ବୁଳଙ୍ଗ ମହା ପଡ଼ିଆରେ ପଳେଇ ଆସନ୍ତୁ, ଶିବଙ୍କର 32 ଅବତାର ଏବଂ ଏନ୍ଜୟ କର। ବଢ଼ିଆ ବଢ଼ିଆ ଠାକୁର ହେଇଛି।